ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମହାରାଜଙ୍କର ଏଠି ଜୟ ନାହିଁ, ଏଠି ଜନତାଙ୍କର ଜୟ ହେଉଛି ମହାରାଜଙ୍କ ଦ୍ୱାରା।
ବାସ୍, ଠିକ।
ଠିକ କହିଲି ମହାରାଜ? ଧନ୍ୟବାଦ ଜଣେଇବି ଆପଣମାନଙ୍କୁ, ଆଶିଷ ଭାଇ, ନିହାର ଭାଇ, ଯେଉଁମାନଙ୍କ ପାଇଁ ଆଜି ମୋର ସୌଭାଗ୍ୟ ଯେ ପୃଥିବୀ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଟେଲିଭିଜନ ମାଧ୍ୟମରେ ମୁଁ ଦେଖିଛି, କିନ୍ତୁ ଆଜି ପ୍ରଥମ ଥର ଏ ମଞ୍ଚ ଚଢ଼ିବାର ଗୋଟେ ସୌଭାଗ୍ୟ ମୋତେ ମିଳିଛି। ସେଥିପାଇଁ ମୁଁ ପ୍ରଥମେ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ, ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କୁ ସାଧୁବାଦ ଦେଉଛି। ବେଶୀ କିଛି କହିବିନି ଏ ଜାଗାରେ। କଳା, ସଂସ୍କୃତି, ପରମ୍ପରା ଯାହାକୁ ଆପଣମାନେ ଏତେ ବର୍ଷ ଧରି ବଞ୍ଚେଇକି ରଖିଛନ୍ତି ଆପଣମାନେ, ସେଥିପାଇଁ ମୁଁ ହୃଦୟରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ କରୁଛି। ଏବଂ ଏ ନିଆରା ପରମ୍ପରା ଦେଖିବାର ଗୋଟେ ସୁଯୋଗ ମିଳିଲା, ଏ ବଡ଼ ଆନନ୍ଦର କଥା। ମହାରାଜଙ୍କର ନିର୍ଦ୍ଦେଶ, ମହାରାଜଙ୍କର ଆଦେଶ ଏବଂ ତାର ପାଳନ କରିବା, ଏ ଯେଉଁ ନିଆରା ପରମ୍ପରା ଏବଂ ଜନତାଙ୍କର ଯେଉଁ ସ୍ୱର ରହିଛି, ତାକୁ ମହାରାଜ ଆଜି ଏଇଠି ସ୍ୱୟଂ ଏ ଜାଗାରେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାର ପାଳନ ହେଉଛି। ମୁଁ ତ ଭାବୁଛି ଯେ ଏ ପରମ୍ପରାକୁ ସାରା ଭାରତବର୍ଷରେ ଆପଣ ଏଟାକୁ ଆରମ୍ଭ କରିଦିଅନ୍ତୁ। ଯେଉଁ ରାମରାଜ୍ୟର କଥା କୁହାଯାଉଛି, ସେ ରାମରାଜ୍ୟ ଏମିତିରେ ହିଁ ଆସିଛି। ତ ମୋର ଆଶା ଏବଂ ବିଶ୍ୱାସ, ଏ ପରମ୍ପରା ଏ ଚାରିଦିଗକୁ ବ୍ୟାପି ଯାଉ ଏଭଳି ଭାବରେ ଏବଂ ଏଇଭଳି ଭାବରେ ନିର୍ଦ୍ଦେଶ ହଉ, ଆଦେଶ ହଉ ଏବଂ ଜନତାଙ୍କ ସେବାରେ ସରକାର ଲାଗିଯାଆନ୍ତୁ ଏବଂ ଯେତେ ଶୀଘ୍ର ହେବ ଯାହା ଜନତାଙ୍କର ଦରକାର ଅଛି ତାକୁ ପୁରା କରନ୍ତୁ। ଏବଂ ଧନ୍ୟବାଦ ଜଣେଇବି ଆପଣଙ୍କୁ ଏବଂ ଆପଣଙ୍କର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଯାହା ମୁଁ ଶୁଣୁଥିଲି, ଆମର ଏ ଧନୁଯାତ୍ରାରେ ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ପାଇଁ ଭତ୍ତାର ବି କ'ଣ ଲାଗୁ କରାହେଇଛି,
ପ୍ରୋତ୍ସାହନ ରାଶି।
ପ୍ରୋତ୍ସାହନ ରାଶି ଦିଆଯାଇଛି। ଆପଣ ଖୁସି ତ ମହାରାଜ? ନାଇଁ?
ଅତ୍ୟନ୍ତ ଖୁସି।
ବହୁତ ବହୁତ ଧନ୍ୟବାଦ ମହାରାଜ।
କାହିଁକି ଏଠି କଳାକାରର ସମ୍ମାନ ବଢିଲା ଏବଂ ଯେତେ କଳାକାର ବି ଅଛନ୍ତି ସମସ୍ତଙ୍କୁ ସମାନ କରି ଦିଆଯାଇଛି। ମାନେ କଳାକାର ମାନେ କଳାକାର, କିଏ ବଡ଼ ଛୋଟ ନାହିଁ, କଳାକାର କଳାକାର।
ନିଶ୍ଚିତ। ସେଇଥିରେ ମୋର ବି ବିଶ୍ୱାସ।
ବାସ୍।
ଯେଉଁମାନେ କହନ୍ତି ମୋତେ ସୁପରଷ୍ଟାର ଆଉ କ'ଣ ଷ୍ଟାର କୁହନ୍ତି, ମୁଁ ଭାବେ ଆମ ଧର୍ମରେ ତାରା ଯେତେବେଳେ ଲୋକ ହେଇଯାଆନ୍ତି, ଯେତେବେଳେ ଲୋକଟା ଉପରକୁ ଚାଲିଯାଏ, ତାକୁ ଷ୍ଟାର ବୋଲି କୁହନ୍ତି। ମୁଁ ତ ବଞ୍ଚିଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ଆଜି ବି କଳାକୁ ବୃତ୍ତି କରିକି ଚାଲିଛି। ତେଣୁକରି ମୁଁ କାହିଁକି କେଜାଣି ସହମତ ହେଇପାରେନି ଯେତେବେଳେ ଯିଏ କୁହନ୍ତି ଯେ ଆଜ୍ଞା ଏଇ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ହେଇଗଲା। ନାହିଁ ଆଜ୍ଞା, ଏତେ ଦୂରକୁ ମୁଁ ଯିବାକୁ ଚାହିଁନି। ଆପଣମାନଙ୍କ ଭିତରୁ ଜଣେ, ଆପଣମାନଙ୍କ ସହିତ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିକି ଯିବା ପାଇଁ ଚାହେଁ। ତେଣୁକରି ତାକୁ
କିଏ ମନା କଲା? କିନ୍ତୁ ତମ ସମ୍ମୁଖରେ ଥିବା ଆମ ମଥୁରାର ପୁଅ ପ୍ରଜା ସମସ୍ତେ ଖୁସି ହେବା କଥା।
ଆଜ୍ଞା।
ଠନ୍ ଠନ୍ ଗାଇବ, ଠନ୍ ଠନ୍ ଗାଇବ।
ଆଚ୍ଛା।
ମୁଁ ଡରି ଯାଉଛି ମହାରାଜ। ଆଉ ଆପଣ କିଛି କୁହନ୍ତୁନି ଏବେ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ କରିସାରିଲିଣି ମହାରାଜ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ନିଜଠୁ ଚୋରି, ସବୁ କିଛି ଉଠେଇ ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରିଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମାଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। Thank you. ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ। ଗୋଟିଏ ରୋଗ ଆଗ ଆଗରେ ତାଙ୍କରି ରାଗ, ଚୁଁ ଚୁଁ ଦେବେ ଠେଲି, ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ଯେଉଁ ସିନେମାରେ ଏ ସିଦ୍ଧାନ୍ତକୁ ଆପଣମାନେ ଗୋଟେ କଳାକାରର ପରିଚୟ ଦେଇଥିଲେ ଏବଂ ଯେଉଁ ସିନେମା ମୋତେ ଗୋଟେ କଳାକାରର ପରିଚୟ ଦେଇଥିଲା, ସେ ହେଉଛି 1994 ମସିହାର ଭାଇ ହେଲା ଭଗାରୀ, ସେଇ ଚଳଚ୍ଚିତ୍ର। ତ ସେଇ ଚଳଚ୍ଚିତ୍ରର ଯେଉଁଟା ସବୁଠୁ ପ୍ରିୟ ସମସ୍ତଙ୍କର ଯେଉଁ ଡାଇଲଗ୍, ସେଇ ଡାଇଲଗ୍କୁ ମୁଁ ଚାହିଁବି କହିବା ପାଇଁ ମହାରାଜ। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢ଼ିଛି ଆଉ ଏଇ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ କରିଛି, ଭାଇ ଭଉଣୀ କରିଛି, ଆଉ ଆଜି ଯେତେବେଳେ ମୋତେ ରାମଙ୍କ ପରି ଭାଇଟିଏ ମିଳିଲା, ସ୍ନେହ କରୁଥିବା ମାଟି ମିଳିଲା, ଜୀବନର ସବୁ ସୁଖ ପାଇଲି, ଏତେ ସ୍ୱପ୍ନ ସାକାର ହେବା ଆଗରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହେଉଛି, ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ।